ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଅଛି ଗୋଡ଼ା ଲୋକନାଥ ମନ୍ଦିରରେ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ବୁଲିବା। ମନ୍ଦିର ବାହାର ପଟା ବହୁତ ସୁନ୍ଦର ହେଇଛି ପୁରା, କେତେ ଚଉଡ଼ା ଜାଗା ଦେଖନ୍ତୁ। ମନ୍ଦିର ଦେଖନ୍ତୁ, କେତେ ଦୀପ ଲାଗିଛି ଦେଖନ୍ତୁ। ଦେଖନ୍ତୁ, ଠାକୁରଙ୍କର ଦୋଳ ଏପଟେ ଥୁଆ ହେଇଛି। ଦେଖନ୍ତୁ, ମନ୍ଦିର ଉପରେ କେତେ ସୁନ୍ଦର ହେଇଛି। ଉପରେ ଦେଖନ୍ତୁ, ଏଇଟା ମନ୍ଦିରର ଉପର ପଟ। ବାହାର ପଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟ ସାଇଡରେ ଗୋଟେ ଅଛି ଦେଖନ୍ତୁ, ଷଣ୍ଢ ଗୋଟେ ଅଛି। ଷଣ୍ଢ କେମିତି ହେଇଛି ଦେଖନ୍ତୁ। ହନୁମାନ ମନ୍ଦିର ଦେଖନ୍ତୁ ସାମ୍ନାରେ। ଭିତର ଏରିଆଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ସବୁ ନୂଆ ହେଇକି ସବୁ ଚେଞ୍ଜ ହେଇଗଲାଣି, ଆଗରୁ ପୁରୁଣା ଥିଲା। ତ ମନ୍ଦିର ପଛପଟା ଦେଖନ୍ତୁ, ପଛପଟା ବି ବହୁତ ଡିଜାଇନ୍ ହେଇଛି, କାମ ବି ବହୁତ ହେଇଛି। ମୁଁ ଦେଖୁଛି ଆପଣଙ୍କ ବ୍ୟାକ୍ କ୍ୟାମେରାରେ। ଗୋଟେ ଗଣେଶ ମୂର୍ତ୍ତିଟା ଦେଖନ୍ତୁ କେମିତି ଚିତ୍ର ଅଙ୍କା ହେଇଛି।
ପୁରା ଚାରିପଟ ପୁରା ଖରା ଦେଖନ୍ତୁ। ମନ୍ଦିର ପୁରା ପରିଷ୍କାର ଦେଖାଯାଉଛି, ଚାରିପଟ ପୁରା ପରିଷ୍କାର।